ଆଜ୍ଞା, କ'ଣ କହିବେ? ନାବାଳିକା ମୃତ୍ୟୁ ପରେ ଆପଣ ଆସିଥିଲେ ଅନୁଧ୍ୟାନ ପାଇଁ, କ'ଣ ରହିବ ଆପଣଙ୍କର?
ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗି ଗାଁରେ ଯେଉଁ ହେଇଛି ଯେଉଁ ଅଭାବନୀୟ ଘଟଣା, ଯେଉଁ ସମ୍ବେଦନଶୀଳ ମର୍ମାନ୍ତୁତ ଜଘନ୍ୟ ହତ୍ୟା ଏବଂ ଦୁଷ୍କର୍ମ ଶିକାର ହେଇଥିବା ଯେଉଁ ଝିଅ, ଆମେ ସେଇ ସ୍ଥାନକୁ ଆସିଥିଲୁ ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ପଠାଇଛନ୍ତି ବିଜୁ ଜନତା ଦଳର। ସେଥିରେ ଅଛନ୍ତି ଆମର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ମ୍ୟାଡ଼ାମ୍ ଅଛନ୍ତି, ଆମର ଅଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର, ଆମର ଭଉଣୀ ସୁଲକ୍ଷଣା ଅଛନ୍ତି, ଭଉଣୀ ରଞ୍ଜିତା ଅଛନ୍ତି, ଆମର ମେୟର ଅଛନ୍ତି, ଆମର ଚିଆଉ ପଟ୍ଟନାୟକ ସାର୍ ଅଛନ୍ତି ଜିଲ୍ଲା ସଭାପତି, ଏବଂ ସମସ୍ତ ଆମର ଯେଉଁ ଅଞ୍ଜଳି ଭଉଣୀ ଅଛନ୍ତି ଯିଏ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆମର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଅଛନ୍ତି, ଆମର କର୍ପୋରେଟର ଭଉଣୀମାନେ ଅଛନ୍ତି। ସମସ୍ତଙ୍କୁ ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଏଠିକି ଯେ କ'ଣ ସ୍ଥିତି ଅନୁଧ୍ୟାନ କରିବା ପାଇଁ, କ'ଣ ହେଇଛି ସମ୍ପୂର୍ଣ୍ଣ ଭାବରେ ଦେଖା କରିବା ପାଇଁ। ପାଟପୁର ଗଲୁ ଆମେ, ତାଙ୍କର ମା ବାପାଙ୍କୁ ବି ଦେଖା କଲୁ, ଆଜି ବି ତାଙ୍କ ଅଜାଙ୍କ ସହିତ ଦେଖା କଲୁ ଏବଂ ଗ୍ରାମବାସୀଙ୍କ ଠାରୁ ଅନେକ ତଥ୍ୟ ଆମେ ଶୁଣିଲୁ ଏବଂ ନିଶ୍ଚିତ ଭାବରେ ଏହା ଜଘନ୍ୟରୁ ଅତି ଜଘନ୍ୟ କାଣ୍ଡ। ଗୋଟେ ସାଧାରଣ 4 ବର୍ଷର ଛୁଆ ଝିଅକୁ ନେଇକି ଦୁଷ୍କର୍ମ କରିକି ତାକୁ ହତ୍ୟା କରିବା ଏଇଠୁ ରେୟାରରୁ ରେୟାର କେସ୍। ଏବଂ ଯେଉଁ ଦୋଷୀ ଆଜି ଏ କାମ କରିଛି ତାକୁ ଖାଲି ଥାନାକୁ ନେଇକି ବସେଇବା ଏବଂ ତାର ପଛପଟରେ ସେ କ'ଣ କରିଛି, ତା ପଛପଟେ କିଏ ଅଛି, ସେ କ'ଣ ପାଇଁ ଏଇଟା କଲା, ଏତେ ବଡ଼ କାଣ୍ଡ କଲା ପରେ ତାକୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ତା ଉପରେ ଅତି ଦୃଷ୍ଟାନ୍ତମୂଳକ କିଛି ଦଣ୍ଡ ବିଧାନ କରିନାହାନ୍ତି। ତେଣୁ ଆମକୁ ମର୍ମାହତ କରିଛି, ଦୁଃଖିତ କରିଛି। ମୋତେ କେବଳ ନୁହଁ, ଆଜି ଗଞ୍ଜାମ ଜିଲ୍ଲା ଏବଂ ପାଟପୁର ଖଲିଙ୍ଗି ଗାଁର ସମସ୍ତଙ୍କୁ ଆଜି ମର୍ମାହତ କରିଛି ଏ କଥା ଯେ ପୋଲିସ ପ୍ରଶାସନ କ'ଣ କରୁଛି, ଗୃହ ବିଭାଗ କ'ଣ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିଥିଲେ ବ୍ରହ୍ମପୁରକୁ ବୁଢ଼ୀ ଠାକୁରାଣୀ ପୂଜା ପାଇଁ, 20 କିଲୋମିଟର ଦୂର ଖଲିଙ୍ଗି ଗାଁ ସେ ଆସିପାରିଲେ ନାହିଁ, ଦେଖିପାରିଲେ ନାହିଁ, ସେ ଯାତ୍ରାରେ ଏନ୍ଜୟ କଲେ। କିନ୍ତୁ ଗୋଟେ ପରିବାରର, ଗୋଟେ ଗାଁର ଆତ୍ମା କାନ୍ଦୁଛି, ଗୋଟେ ପରିବାର ସର୍ବଶ୍ରାନ୍ତ ହେଇଛି ତା ଛୁଆକୁ ହଜେଇକି ଏବଂ ଅମାନୁଷିକ ଭାବରେ ତାକୁ ହତ୍ୟା କରାଯାଇଛି ଦୁଷ୍କର୍ମ କରିକିରି। ଏତେ ବଡ଼ ସମ୍ବେଦନଶୀଳ ଘଟଣା, ସେଇ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏନ୍ଜୟ କରିବା ପାଇଁ, ଠାକୁରାଣୀ ପୂଜାରେ ଠାକୁରାଣୀକୁ ଆଶୀର୍ବାଦ ନେବା ପାଇଁ, କିନ୍ତୁ ମନେ ପଡ଼ିଲାନି 20 କିଲୋମିଟର ଭିତରେ ଏଇ ଗାଁରେ ଏଇ ଘଟଣା ହେଇଛି ବୋଲିକି। ତାହେଲେ ଆପଣ ଭାବନ୍ତୁ ଅପରାଧୀମାନେ କେତେ ଖୋଲା ମେଲାରେ ନିର୍ବିଘ୍ନ ଭାବରେ ଅପରାଧ କରିକି ଖସିଯିବାକୁ ଚିନ୍ତା କରିଛନ୍ତି। ପ୍ରତ୍ୟେକ ଦିନ ସମ୍ବାଦପତ୍ରରେ 5-6ଟା ନ୍ୟୁଜ୍ ଆପଣ ଦେଖିବେ, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ମର୍ଡ଼ର, ମଦ ବିକ୍ରି, ଗାଁ ଗାଁରେ ଗଳି ଗଳିରେ ମଦ ବିକ୍ରି। ଏଇଟା ସବୁ ବର୍ତ୍ତମାନ ସରକାରଙ୍କର କ'ଣ ହେଇଛି, ତାଙ୍କର ସେ ମାନେ ଅପରଚ୍ୟୁନିଟି ସେମାନେ ପାଇଛନ୍ତି, ଯେଉଁ ଅଛନ୍ତି ଅପରାଧ ଯେଉଁମାନେ ପ୍ରବଣ ବ୍ୟକ୍ତି ଅଛନ୍ତି, ଯେ କୌଣସି ଦିନ ଯାହା ଅପରାଧ ବି ଆମେ କରିବୁ କିଛି ଆମର ଦଣ୍ଡବିଧାନ ହେବ ନାହିଁ, କାରଣ ପୋଲିସ ବିଭାଗ ଚୁପ୍। ପୋଲିସ ବିଭାଗ, ପୋଲିସର ଥାନା ଆଜି ବିଜେପି ଗୁଣ୍ଡାମାନଙ୍କର ତାଙ୍କର ଘର ହେଇଛି। ଆଜି ଏସ୍ପି ଅଫିସରେ ଗୁଣ୍ଡାମାନେ ଯାଇକି ବସିକି ଏସ୍ପିକୁ କଣ୍ଟ୍ରୋଲ କରୁଛନ୍ତି। ଆଜି ପ୍ରଶାସନ କାଠପୁତଲି ଭଳିଆ କାମ କରୁଛି ବିଜେପିର। ତେଣୁ ଏଇଭଳିଆ ଅପରାଧ ପ୍ରବଣତା ଓଡ଼ିଶାରେ ବଢ଼ି ବଢ଼ି ଯାଇଛି ଏବଂ ଗଞ୍ଜାମ ଜିଲ୍ଲାରେ ମୁଁ ଭାବୁଛି ଏଇଟା ପ୍ରଥମ ଘଟଣା। ଦୀର୍ଘ 24 ବର୍ଷ ପରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଏଇ ଅଞ୍ଚଳରେ ଏଇଟା 24 ବର୍ଷ ପରେ ଏଇଭଳିଆ ଜଘନ୍ୟ କାଣ୍ଡ ଘଟିଛି, ଯାହାକି କୌଣସି ପ୍ରକାର କ୍ଷମଣୀୟ ନୁହଁ। ଏବେ ଦୋଷୀକୁ ଅତ୍ୟନ୍ତ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ, ଯେପରିକି ଅପରାଧୀ ଡରିବେ। ଅପରାଧୀ ଯଦି ପ୍ରଶାସନ ସହିତ, ପୋଲିସ ସହିତ ସାଙ୍ଗ ହେଇକି ବୁଲିବେ, ଯଦି ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯଦି ଅପରାଧୀମାନଙ୍କୁ ସୁରକ୍ଷା ଦେବ, ତାହେଲେ କ'ଣ ଅପରାଧୀ ଆଉ ଖରାପ କାମ କରିବେନି, ଭଲ କାମ କରିବେ? ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କ କଥା କହୁଛନ୍ତି, ଯେଉଁ ଦଳ କହୁଛି ମହିଳାଙ୍କୁ ଆମେ ସୁରକ୍ଷା ଦେବୁ, କୁଆଡ଼େ ଗଲା ସୁରକ୍ଷା? ଆଜି 10 ମାସ ଭିତରେ ପାଖାପାଖି 100-200 ମହିଳା ଦୁଷ୍କର୍ମ ଶିକାର ହେଲେଣି, ସେମାନେ ଅସୁରକ୍ଷିତ ହେଇକି ଅଛନ୍ତି। କିନ୍ତୁ ପ୍ରଶାସନ କ'ଣ କରୁଛି? ପ୍ରଶାସନ ନିଦା ବିଷ୍ଣୁ ଭଳିଆ ରହିଛି ଏବଂ ଯିଏ ଚେଇଁ ଶୋଇଥିବ ତାକୁ କିଏ ଉଠେଇବ? ପ୍ରଶାସନ ଚେଇଁ ଶୋଇଛି, ପୋଲିସ ବିଭାଗ ଚେଇଁ ଶୋଇଛି, କାରଣ ତାଙ୍କ ଉପରେ ଏତେ ଚାପ ପଡ଼ୁଛି, ପ୍ରଶାସନର ଏତେ ଚାପ ପଡ଼ୁଛି, ମୁଖ୍ୟମନ୍ତ୍ରୀ ଦପ୍ତରର ବିଜେପି ବାଲାଙ୍କ ଏତେ ଚାପ ପଡ଼ୁଛି, ସେମାନେ କହିବାକୁ ସ୍ୱର ପାଉନାହାନ୍ତି। ଆଜି ଗାଁ ସାରା ଆସିକି ପଚାରନ୍ତୁ, ଯେଉଁ ପିଲା ଯିଏ କାଣ୍ଡ କରିଛି ସେ କାହାର ପିଲା, ତା ପଛରେ କିଏ ଅଛି, ତା ପୂର୍ବରୁ ତାର ଅପରାଧିକ ପ୍ରବଣତା କେତେ ଥିଲା, ସେ କଥା ତ କେହି ତୁଣ୍ଡ ଫିଟଉନାହାନ୍ତି। ପୋଲିସ ପ୍ରଶାସନ ତାକୁ ନେଇକି ଘରେ ବସେଇଲେ, ଖାଇବାକୁ ଦେଲେ କ'ଣ ସେ ଅପରାଧ ତାର କ୍ଷମା ହେଇଯିବ? ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ନିଶ୍ଚିତ ଭାବରେ ଆମେ କାଲି ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯାଉଛୁ ଏଇ କଥାର ତଦନ୍ତ ଭାର ଦେବା ପାଇଁ ଏବଂ ସେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରି, ପୁଙ୍ଖାନୁପୁଙ୍ଖ ତଦନ୍ତ କରି କିପରି ଭାବରେ ଦୋଷୀ ଫାଶୀ ଦଣ୍ଡ ପାଇବ ତା ଉପରେ ସରକାର ଚିନ୍ତା ରଖନ୍ତୁ। ଏବଂ ଆଜିଠୁ ପୂର୍ବରୁ ଯାହା କେସ୍ ହେଇଛି କିମ୍ବା ପରେ ଯାହା କେସ୍ ହେବା ପାଇଁ ଯାଉଛି, ତାକୁ କେହି ମଧ୍ୟ କ୍ଷମା ଦେବେ ନାହିଁ। ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ଏବେ ବାହାରିକି ଲଢ଼େଇ କରିବୁ। ନାରୀ ସବୁବେଳେ ଅସୁରକ୍ଷିତ ରହିଲା, ମହିଳାମାନଙ୍କୁ ଦୁଷ୍କର୍ମ କରାଗଲା, ମହିଳାମାନଙ୍କୁ ରାସ୍ତାରେ ତାଙ୍କୁ ଅପମାନିତ କରାଗଲା, ଅସୁରକ୍ଷିତ ଆଜି। ଏବଂ ଆଜି ଜନସାଧାରଣ ମଧ୍ୟ ଅସୁରକ୍ଷିତ ହେଲେଣି। ପ୍ରତ୍ୟେକ ଦିନ ମର୍ଡ଼ର, ରାଜଧାନୀରୁ ଆରମ୍ଭ କରି ଆପଣ କୋରାପୁଟ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମର୍ଡ଼ର। ଆଜି ବି ଚିକିଟିରେ ମର୍ଡ଼ର ହେଇଛି ବୋଲି ଆମେ ଖବର ପାଇଲୁ। ତ ଏଇଟା କ'ଣ? ପ୍ରଶାସନ ସବୁବେଳେ ଅପରାଧକୁ ସେମାନେ ଦେଉଛନ୍ତି, ପ୍ରଶ୍ରୟ ଦେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ମହିଳା ସାଧାରଣ ଜନତା କିପରି ସୁରକ୍ଷିତ ହେବେ, ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ, ନହେଲେ ସେ ଇସ୍ତଫା ଦିଅନ୍ତୁ।